ଛାଡ଼ିକି ଥାଅ।
ସେଠିକି ଆଇଲେ ଫୁଲ।
ପିଲାମାନେ, ହଉ, ଆଜି ଆମେ ଗୋଟେ ନୂଆ ପାଠ ପଢିବା, ହେଲା? ହଉ, ମୁଁ ଏଠି କଣ କରିଛି ନା ବୃତ୍ତ କରିଛି, ବର୍ଗ ଚିତ୍ର କରିଛି, ତ୍ରିଭୁଜ କରିଛି, ଆଉ କଣ କରିଛି? ଆୟତ ଚିତ୍ର କରିଛି। ମୁଁ ଏଇଟା କଣ ରେ? ବୃତ୍ତ। କଣ ଏଇଟା? ତ୍ରିଭୁଜ, ବର୍ଗ ଚିତ୍ର, ଆୟତ ଚିତ୍ର। ମୁଁ ଯଦି କହିବି ଏଇଟା ହେଲା ଆୟତ ଚିତ୍ର, ତମେ ଧର ଆୟତ ଚିତ୍ର, ତମେ ଧର ବର୍ଗ, ତମେ ଧର ତ୍ରିଭୁଜ, ତମେ ଧର ବର୍ଗ ଚିତ୍ର, ତମେ ଧର ବୃତ୍ତ। ମନେକର ମୁଁ ଯଦି କହିବି କି ଆୟତ ଚିତ୍ର, ମନେକର ଆକୁ କହିଲି କଣ ତ୍ରିଭୁଜ, ଇଏ ଏଇଠିକି ଡେଇଁଲା। ମୁଁ ଯଦି ଆଉ ଥରେ କହିବି ତ୍ରିଭୁଜ, ସେ କୋଉଠିକି ଡେଇଁବ? ଏଇଠିକି। ମୁଁ ଆଉ ଥରେ ତ୍ରିଭୁଜ କହିଲା ବେଳକୁ ସେ କୋଉଠି, ଯୋଉଠି ତ୍ରିଭୁଜ ଥିବ ସେ ସେଇଠିକି ଯିବ। ଆଉ ଯଦି ମୁଁ କହିବି କଣ ନା ବର୍ଗ ଚିତ୍ର, ଇଏ ଏଇଠି ବର୍ଗ ଚିତ୍ରରେ ଅଛି, ଏଇଠିକି ଯିବ, ଏଇଠିକି ଯିବ। ହେଲା, ମୁଁ ତମ ଦି ଜଣ ବଡ ବୃତ୍ତ କାହା ପାଖରେ ଅଛି? ତ୍ରିଭୁଜ, ବର୍ଗ ଚିତ୍ର,
ପରି ପରି।
ଆୟତ ଚିତ୍ର, ବର୍ଗ ଚିତ୍ର। ବର୍ଗ ଚିତ୍ର କୋଉଠି ଅଛି? ତଳେ, ସେଇଠିକି ଯାଅ। ବୃତ୍ତ, ତ୍ରିଭୁଜ, ଆୟତ ଚିତ୍ର କୋଉଠି ଅଛି? ବୃତ୍ତ, ବୃତ୍ତ କୋଉଠିକି ଯିବ? ତ୍ରିଭୁଜ ସେଇଠିକି ଚାଲି ସେପଟକୁ, ସେଇଠିକି ସେଇପଟକୁ, କଣ୍ଢେଇ ପାଖ, କଣ୍ଢେଇ ପାଖ।